ଡିସେମ୍ବର 17 ତାରିଖ ଶନିବାର ଏ ସାହସୀ ବାଳକକୁ ଦେଖିଥିଲା ସାରା ଓଡିଶା। ବେକରେ ଜାଭେଲିନ ଅଧା ଗଳି ଯାଇଥିଲେ ବି ନିଜେ ସାହସର ସହିତ ତାକୁ ଧରି ଅପରେସନରେ ସହଯୋଗ କରିଥିଲା ବଲାଙ୍ଗୀର ଆଗଲପୁର ବାଳକ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିବା ସଦାନନ୍ଦ ମେହେର। ନା କାନ୍ଦିଥିଲେ ନା ଅଧୈର୍ଯ୍ୟ ହୋଇପଡ଼ିଥିଲେ। ଏଡ଼ିକି ଟିକିଏ ପିଲା ପରିସ୍ଥିତିକୁ ଯେଉଁଭଳି ଭାବେ ଧୈର୍ଯ୍ୟର ସହ ସାମ୍ନା କରିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। 3 ଘଣ୍ଟାର ଅପରେସନ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ସଦାନନ୍ଦଙ୍କ ଗଳାରୁ ଜାଭେଲିନ କଢ଼ାଯାଇଥିଲା। ଆଉ ସେଇ ଦିନଠୁ ତାଙ୍କୁ ଆଇସିୟୁ ଭିତରେ ରଖି ଚିକିତ୍ସା କରାଯାଉଥିଲା, ଯାହାର ସମସ୍ତ ଖର୍ଚ୍ଚ ବହନ କରିଥିଲେ ରାଜ୍ୟ ସରକାର। ଆଉ ଏବେ ସେ ସୁସ୍ଥ ହୋଇଛନ୍ତି, ଘରକୁ ଫେରିଛନ୍ତି।
ମୁଇଁ ଲାଇନ୍ ଅଫ୍ ହେବାର୍ ଲାଗି ଯାଉଥିଲି, ସେ ମୋର୍ ଗାଡ଼ିର ଚାବି ପଡ଼ିଯାଇଥିଲା ବେଲେ ପଡ଼ିଛି କାଁ ଦେଖିମି ବୋଲି ଟିକେ ଲୁଇଥିଲି ବେଲେ ଉଠିମି ବୋଲିଥିଲି, ସିଆଡ଼ୁ ସେ ପ୍ରାକ୍ଟିସ୍ କରିଥିଲା, ମାରିନେଲା।
ଢୁକିଗଲା।
ହଁ।
ଭୟ ଲାଗୁଥିଲା କି ପୁରା ତ ଧରିକିରି ଆସୁଥିଲୁ?
ନାଇଁ, ଭୟ ନାଇଁ ଲାଗୁଥି। ନାଇଁ ଲାଗୁଥି।
ସଦାନନ୍ଦଙ୍କ କହିବା ମୁତାବକ ସେହିଦିନ ଗାର ଉପରେ ଲାଇନ୍ ଅପ୍ ପାଇଁ ଛିଡ଼ା ହୋଇଥିବା ବେଳେ ତାଙ୍କ ହାତ ଘଣ୍ଟାରୁ ଚାବି ଖସି ପଡ଼ିଥିଲା। ଘଣ୍ଟାର ଚାବିକୁ ଉଠାଇବା ପାଇଁ ସେ ନଇଁ ପଡ଼ିଥିବା ବେଳେ ଅନ୍ୟପଟେ ପ୍ରାକ୍ଟିସ୍ କରୁଥିବା ଜଣେ ସାଙ୍ଗଙ୍କ ହାତରୁ ଜାଭେଲିନ ଖସି ଆସି ସିଧା ତାଙ୍କ ବେକରେ ଗଳି ଯାଇଥିଲା। ନିଜ ଗଳାରେ ଫସି ରହିଥିବା ଜାଭେଲିନକୁ ସେ ହାତରେ ଧରି ଅପରେସନ ପାଇଁ ଡାକ୍ତରଖାନାକୁ ଆସିଥିଲେ। ଏବେ ସେ ସୁସ୍ଥ ହେବା ସହ ଭାତ ଡାଲି ବି ଖାଇପାରୁଛନ୍ତି। ତେବେ ସଦାନନ୍ଦ ସୁସ୍ଥ ହେବା ଦେଖି ପରିବାର ଲୋକେ ବି ବହୁତ ଖୁସି।
ହେଲା ତ ଆମେ ସ୍କୁଲରେ ନେଇ ଜାନି ଯେନ୍ଟା ହେଇଛେ, ଛୁଆ ତରଫ ଧରିକି ଯାହା ବୋଲୁଛନ୍ ଲୋକ୍, ଭଲ ହେଇକି ଯାଇଛି ବୋଲୁଛନ୍ ଆର୍ କହୁଛନ୍। ଆର୍ କିଛି ନାଇଁ ହୋଇ, ଡାକ୍ତର ଚିକିତ୍ସା ଯେନ୍ଟା କରିଛେ ଭଲ କରିଛେ। ଛୁଆର ତରଫରୁ ଯେନ୍ଟା ହେବା ସରକାରୀ ଟିକେ ଦେଖୁନ୍, ମଗାମଗି କରିକିନା ସେ ଛୁଆର ଭବିଷ୍ୟତ ପାଇଁ ଟିକେ ଦେଖ। ଛୁଆ ପଢ଼ିମି ବୋଲୁଛେ ବି, ଆଉ ସାହାଯ୍ୟ ଟିକେ ସରକାର କରୁନ୍ ଆମକୁ ଗରିବ ଦୁଃଖୀ ଲୋକ୍, କାଣା କହିମୁ ତମକୁ।
ଅଭାବୀ ଭିତରେ ତାର ପାଠପଢ଼ା ଚାଲିଛି। ସରକାର ଦୃଷ୍ଟି ଦେଲେ ସଦାନନ୍ଦ ଭଲ ପାଠ ପଢ଼ି ଭଲ ମଣିଷ ହୋଇପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।